3ଟାରେ ବାହାରକୁ ଉଠିଛି। ବାହାରୁ ଉଠି ଟଣାଟଣି କରି ମୋ ବଳାତ୍କାର କରି ମୋ ଇଜ୍ଜତ ନେଇକିରି।
ସରକାର ପରିବର୍ତ୍ତନ ହେଲା, ହେଲେ ପରିବର୍ତ୍ତନ ହେଲାନି ପୋଲିସର ବ୍ୟବହାର ଓ ନ୍ୟାୟ ଦେବାର ଠାଣି। ବିଜେପି ସରକାରଙ୍କ ଜିରୋ କାଜୁଆଲିଟିରେ ପୋଲିସ ବାବୁ ଗରିବ ଅସହାୟ ବିଧବା ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ନ୍ୟାୟ ତ ଦୂରର କଥା, ଅଭିଯୋଗ ମଧ୍ୟ ରେଜିଷ୍ଟ୍ରେସନ କଲେ ନାହିଁ ପୋଲିସ ବାବୁଙ୍କ। ଏହା ବିଜେପି ସରକାରକୁ ବଦନାମ କରିବା ଯୋଜନା ନା ଟଙ୍କା ଖାଇବା ନିଶା? ଏଭଳି ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନାରେ, ଯେଉଁଠି ବିଜେପିର ଜଣେ ଦକ୍ଷ ତଥା ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଥିବା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ରହିଛନ୍ତି। ଘଟଣାଟି ହେଉଛି ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ରତନପୁର ଗାଁର ଜଣେ ବିଧବା ମହିଳା ଅଞ୍ଜଳି ସାହୁ ନିଜ ପେଟ ପୋଷିବା ପାଇଁ ଗୋଟିଏ ବିଦ୍ୟାଳୟରେ ପାଚିକା ଭାବେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ସେହି ଗାଁର ଜଣେ ସରକାରୀ ଶିକ୍ଷକ ବୃନ୍ଦାବନ ନାୟକ ଏବଂ ତାଙ୍କ ସାଥୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯେଉଁ ଘଟଣାକୁ ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଗତ ମାସ 5 ତାରିଖରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ମୁତାବକ ଆସାମୀଙ୍କ ନାମରେ ତନ୍ତିଆପାଳ ସାମୁଦ୍ରିକ ଥାନା କେସ୍ ରେଜିଷ୍ଟ୍ରେସନ କରିଥିଲା, କିନ୍ତୁ ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେହି ଆସାମୀମାନେ ପୁଣି ଥରେ ଅଞ୍ଜଳିଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁଥିପାଇଁ ଅଞ୍ଜଳି ଗତ 3 ତାରିଖ ଦିନ ଆସାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗର 20 ଦିନ ବିତି ଯାଇଥିଲେ ସୁଦ୍ଧା ସାମୁଦ୍ରିକ ଥାନାର ଅଧିକାରୀ ସଞ୍ଜୟ କୁମାର ଜେନା ଅପରପକ୍ଷଠାରୁ ଟଙ୍କା ଖାଇ ଆସାମୀଙ୍କୁ ଧରିବା ତ ଦୂରର କଥା, ଉକ୍ତ ଅଭିଯୋଗକୁ ରେଜିଷ୍ଟ୍ରେସନ ମଧ୍ୟ କରିନାହାନ୍ତି। କେବଳ ଆଶା ବିଶ୍ୱାସ ଦେଇ ଘଟଣାର ତଦନ୍ତ ପରେ କେସ୍ କରିବା ନେଇ ବିଶ୍ୱାସ ଦେଇ ଆଜି କାଲି କହି ସମୟ ବିତାଉଛନ୍ତି। ଏହାକୁ ନେଇ ଆଜି ସକାଳୁ ଅଞ୍ଜଳି ସାହୁ ଥାନା ଆଗରେ ବସି ଲୁହ ଗଡ଼ାଉଛନ୍ତି। ତେବେ ଦେଖାଯାଉ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଥାନା ବାବୁଙ୍କୁ ସାବାଡ଼ କରି ଅଞ୍ଜଳିଙ୍କୁ ନ୍ୟାୟ ଦେଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ରହିଥିଲା, ଏଫଆଇଆର ଦେଇଥିଲି। ସାର୍ କହିଲେ ମୁଁ ଯାଇ ଇନକ୍ୱାରି କରିବି। ଇନକ୍ୱାରି ବି ଆସିକି 3 ତାରିଖରୁ ଆସି 20 ତାରିଖ ହେଲାଣି, ସାର୍ ବି ଇନକ୍ୱାରି କରିବାକୁ ଯାଉନାହାନ୍ତି। ଘଟଣା ହେଇଥିଲା ସାର୍, ବୃନ୍ଦାବନ ନାୟକ ଯେ ସେ ଗୋଟେ ମାଷ୍ଟର ଅଛି ଦୋଳିଗାଁ ସ୍କୁଲରେ ମାଷ୍ଟର। ତାପରେ ପ୍ରତାପ ନାୟକ ଯିଏ, ସେଇଠୁ ଅକ୍ଷୟ ନାୟକ ଯିଏ। ମୁଁ ରାତି 3ଟାରେ ବାହାରକୁ ଉଠିଛି। ବାହାରୁ ଉଠି ଟଣାଟଣି କରି ମୋ ବଳାତ୍କାର କରି ମୋ ଇଜ୍ଜତ ନେଇକିରି ପାଟିମୁଣ୍ଡ କରି ବହୁତ ବାଡ଼ାପିଟି କରିକିରି ବି ମୁଁ ଯେମିତି କାନ୍ଦିଲି, ହାଉଳି ଖାଇ କାନ୍ଦିଲି। ସେପଟ ଘରୁ ମୋ ଯାଆ ବି ଶୋଇଥିଲା। ବାହାରକୁ ରାତିରେ ଉଠିଛି ପରିସ୍ରା କରି। ଯେତେବେଳେ ସିଏ ଆସିଛି ଚାଲି ଚାଲିକା, ସେ ଯାହା ଯେତେବେଳେ ଆସିଲା ସେ ପର୍ଯ୍ୟନ୍ତ ସେ ପିଲା ସବୁ ଦୌଡ଼ା ଦୌଡ଼ି ଗଲେ। ବୃନ୍ଦାବନ ନାୟକ ଯିଏ ସିଏ ଛିଡ଼ା ହେଇଥିଲା। ତାପରେ ଏମିତି ସାର୍ଙ୍କୁ ଆସି ଅଭିଯୋଗ କରି ଏଫଆଇଆର କଲି। ସାର୍ ବି ନ୍ୟାୟ ମୋତେ ଦଉନାହାନ୍ତି। ଆସି 3 ତାରିଖରୁ ଆସି 10 ତାରିଖ ହେଲାଣି ବି ନ୍ୟାୟ ଦଉନାହାନ୍ତି। ମୁଁ ବି ବିଧବା ଲୋକ। ତାପରେ ସ୍କୁଲରେ ଜଣେ ମୁଁ ରୋଷେଇଆଳ ରହିଛି, ରୋଷେଇ ବାସ ସିଆଡ଼େ ବି ବନ୍ଦ। ମୁଁ ଆସି କରିକି ଚାଲି ଚାଲି ଆସୁଛି ଏଠିକି। ମୋ ଘରେ ବି ମୋ ଶାଶୁ ବୁଢ଼ୀ ଅଛି, ତାପରେ ପୁଅ ଝିଅ ଅଛନ୍ତି। ବାବା ମଠରେ ବାବା ହେଇଯାଇଛନ୍ତି, ଶ୍ୱଶୁର ଯିଏ। ଘରେ ବି ମୋର ଆଉ କେହି ନାହାନ୍ତି। ବି ନ୍ୟାୟ ଦଉନାହାନ୍ତି। ଆଜି ସାର୍ ଖାଲି କହୁଛନ୍ତି ଯେ ମୁଁ ଯାଇ ଗାଁରେ ଇନକ୍ୱାରି କରିବି, ଇନକ୍ୱାରି କଲା ଠାରୁ ତମ କେସ୍ ଚାଲୁ କରିବି। ଆଉ କିଛି ବି ମତେ ନ୍ୟାୟ ମିଳୁନି ସାର୍।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।